Hello everyone, welcome back to your favorite channel. So students, +3 second semester English honours ଆଜି ଆମେ କ୍ଲାସ୍ କରିବା। ଇଂଲିଶ ଅନର୍ସର ବ୍ରିଟିଶ ପୋଏଟ୍ରି ଆଣ୍ଡ ଡ୍ରାମା ଯେଉଁ ଆପଣଙ୍କର ରହିଛି କୋର୍ ପେପର୍ 3, ତାର ଆଜି ଆମେ ଦେଖିବା unit number 2, The Wife of Bath's Tale। ଠିକ୍ ଅଛି। ତ ୟୁନିଟ୍ ନମ୍ବର 1ର ମୁଁ ଆପଣଙ୍କର କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ହିଷ୍ଟୋରିକାଲ ଓଭରଭ୍ୟୁର କିଛିଟା MCQ question ବା 1 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଇଂଲିଶ ଅନର୍ସ ପ୍ଲେଲିଷ୍ଟରେ ଦେଖିନେବେ। ଆଜି ଆମେ ଡିସ୍କସନ୍ କରିବା ଦ ୱାଇଫ୍ ଅଫ୍ ବାଥ୍ ଟେଲ୍। ଆଉ ହଁ, ଯେଉଁମାନେ କୋର୍ ପେପର୍ 4ର କ୍ଲାସ୍ କରିନାହାନ୍ତି ଏପର୍ଯ୍ୟନ୍ତ, କ୍ଲାସ୍ କରିନେବେ ପିଲାମାନେ। ହୋମୱାର୍କର ଆମେ ପଢ଼ିଛେ କ'ଣ? ସୋଫୋକ୍ଲିସ୍ଙ୍କର ଓଡିପସ୍ ଦ କିଙ୍ଗ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଆଗକୁ ଆମେ ଓଡିସି ବି ପଢ଼ିବା ଆଣ୍ଡ ଆଗକୁ ଯାହା ବି ରହିଲା ଟପିକ୍ ଗୁଡ଼ାକ ଆମେ ଧୀରେ ଧୀରେ କଭର୍ କରିବା। ଓକେ, ଚାଲନ୍ତୁ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ଆମେ ପଢ଼ିବା କ'ଣ? ଦ ୱାଇଫ୍ ଅଫ୍ ବାଥ୍ ଟେଲ୍। ତ ୟାର ମୁଁ ପୁରା ଇଜି ସିମ୍ପଲ୍ ନୋଟ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ପରେ ୟାର ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବି, ଯେଉଁଟାକି ସବୁ 5 ମାର୍କ କ୍ୱେଶ୍ଚିନ୍ ହେଇଗଲା ଆପଣଙ୍କର, 1 ମାର୍କ କ୍ୱେଶ୍ଚିନ୍ ହେଇଗଲା, କ'ଣ ଏଥିରୁ ମାନେ MCQ question ଆସିପାରେ, MCQ କ'ଣ ଆସିପାରେ ଏଥିରୁ, ସେସବୁ ଆମେ ଡିସ୍କସନ୍ ଆଗକୁ ଆଗକୁ କରିବା। ବଟ୍ ଜିନିଷ ବୁଝିବା ଦରକାର ଫାଷ୍ଟ। ତେଣୁ ମୁଁ ଇଜି ନୋଟ୍ରେ ଆପଣଙ୍କ ସହିତ ମୁଁ ଫାଷ୍ଟ ଡିସ୍କସନ୍ କରୁଛି The Wife of Bath's Tale। Okay, let's start. So students, first ଆମେ ଇଣ୍ଟ୍ରୋଡକ୍ସନ୍ ଉପରୁ ଷ୍ଟାର୍ଟ କରିବା। ଜିନିଷ କ'ଣ ଫାଷ୍ଟ ବୁଝିବା, ଦେନ୍ ଆମେ ଯିବା ମାନେ ଯାହା ଅଛି ଆମର ଟେକ୍ସଟ ଅଛି ତାକୁ ବୁଝିବା, ଟେକ୍ସଟକୁ ଆମେ ସମରି ଆକାରରେ ବୁଝିବା। ଓକେ, ଦେଖନ୍ତୁ, The Wife of Bath's Tale introduction. The Canterbury Tales is a classic frame story written by Geoffrey Chaucer in between 1387 to 1400. A frame story is story set within a story. In the case of the Canterbury Tales, it is a series of many stories within one larger story. The Canterbury Tales tells the story of a group of 30 travelers who are taking a pilgrimage from London to Canterbury. The travelers agree to participate in a storytelling contest to entertain themselves along the course of their journey. The Canterbury Tales includes a prologue to each story that introduces the character telling the story, the actually story itself, and exchanges between the travelers when the stories are not being told. Some of the most famous characters from the Canterbury Tales are the knight, the merchant, and the farrier, but perhaps the best known is the Wife of Bath. ବୁଝିହେଲା? ତ ଦେଖନ୍ତୁ, ଏଇଠି କ'ଣ ଆମକୁ ସେ କହୁଛି। ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଏଇଆ ବୁଝିଲେ କି ଆମର ଯେଉଁ ଆପଣଙ୍କର ଅଛି କ'ଣ ୱାଇଫ୍ ଅଫ୍ ବାଥ୍ ଟେଲ୍। ତ ଏଇଟା ହେଉଛି କ'ଣ ଗୋଟେ ଷ୍ଟୋରିଟା କେଉଁଠୁ ଆସିଛି ନା ଦ କ୍ୟାଣ୍ଟରବରି ଟେଲ୍ସରୁ। ତ କ୍ୟାଣ୍ଟରବରି ଟେଲ୍ସ ହେଉଛି ଗୋଟେ କ୍ଲାସିକ୍ ଫ୍ରେମ୍ ଷ୍ଟୋରି, ହେଲା କି? ଏଇଟା ଗୋଟେ ବଡ଼ ବହି, ବୁଝିହେଉଛି? ୟା ଭିତରେ କ'ଣ ଅଛି? ଏଇଟା ଚସରଙ୍କ ଦ୍ୱାରା ଲିଖିତ। ଆଉ ଏଥିରେ ଆପଣଙ୍କର ଗୋଟେ ଷ୍ଟୋରି ଭିତରେ ଷ୍ଟୋରି ଗୁଡ଼ାକ ଅଛି। ମାନେ କ'ଣ ହେଇଛି ନା ଷ୍ଟୋରି ହେଉଛି ଏଇଆ ଯେ ଯେତେବେଳେ କ୍ୟାଣ୍ଟରବରି ଯେତେବେଳେ it is a series of many stories, ହେଲା କି? ଏଥିରେ ବହୁତ ସାରା ଷ୍ଟୋରିଜ୍ ଗୁଡ଼ାକ ଅଛି। ତ କେଉଁଥିରେ? କ୍ୟାଣ୍ଟରବରି ଟେଲ୍ସ ଭିତରେ। ତ ଏଇ ଷ୍ଟୋରି ଗୁଡ଼ାକ ଲେଖିଛନ୍ତି କିଏ? ଚସର ଲେଖିଛନ୍ତି। ତ Canterbury Tales the story of group 30 traveller, ଯେତେବେଳେ 30 ଜଣ traveller who are taking a pilgrimage from London to Canterbury। ସେମାନେ କ'ଣ କହୁଥିଲେ? ଲଣ୍ଡନରୁ କ୍ୟାଣ୍ଟରବରି ଯାଉଥିଲେ। ମାଇଣ୍ଡଫୁଲି ଶୁଣନ୍ତୁ, 30 ଜଣ ଟ୍ରାଭେଲର ଲଣ୍ଡନରୁ କ୍ୟାଣ୍ଟରବରି ଯାଉଥିଲେ। କ୍ୟାଣ୍ଟରବରି ଯିବା ବାଟରେ ଟ୍ରାଭେଲର ମାନେ କ'ଣ ହେଲେ ନା ଯେମିତି ବୋରିଂ ନ ହେବେ, ଏଣ୍ଟରଟେନ୍ ଟିକେ ହେବେ, ସେଥିପାଇଁ ସେମାନେ ପାର୍ଟିସିପେଟ୍ କଲେ ଷ୍ଟୋରି ଟେଲିଂରେ। ମାନେ ସମସ୍ତେ କହିଲେ କି ଗଲାବେଳେ ତୁ ଗୋଟେ ଗପ କହିବୁ, ଆଇଲା ବେଳେ ଆଉ ଗୋଟେ ଗପ କହିବୁ। ମାନେ ଏମିତି ଗପ କଥା, ମାନେ ଗପ ବା ଷ୍ଟୋରି ଟେଲ୍ ମାନେ ଷ୍ଟୋରି ହେଲା। ତ ଷ୍ଟୋରି କୁହନ୍ତୁ, ଜଣେକା ଷ୍ଟୋରି ଗୋଟେ ଲେଖା କହିଲେ ବାଟଟା କମ୍ ଲାଗିବ, ଆମକୁ ଏତେ ବାଟ ଚାଲିବାର ଅଛି, ସୋ that ଆମକୁ ବାଟଟା ଜଣାପଡ଼ିବନି ବୋଲି କଥାବାର୍ତ୍ତା ସେମାନେ ତାଙ୍କ ଭିତରେ ହେଲେ, ହେଲା କି? ତ ତାପରେ ଜଣେ ପରେ ଜଣେ ଗୋଟେ ଗୋଟେ ଷ୍ଟୋରି କହିଥିଲେ, ବୁଝିହେଉଛି? ତ ତା ଭିତରେ ଆପଣ ଯଦି କହିବେ ନାଇଟ୍ ଗୋଟେ ଥିଲା, ତାପରେ ମର୍ଚାଣ୍ଟ ଗୋଟେ ଥିଲା, ଫ୍ୟାରିୟର ଗୋଟେ ଥିଲା, ବୁଝିହେଉଛି? ତ ଏମାନେ ସବୁ ଗୋଟେ ଜଣେ ଜଣେ ପର୍ସନ୍ ଥିଲେ ଆଉ ଏମାନେ ସବୁ ଗୋଟେ ଗୋଟେ ଷ୍ଟୋରି କହିଥିଲେ, ହେଲା। ଆଉ ଗୋଟେ ଥିଲା ଆପଣଙ୍କର ଯେଉଁଟାକି କ୍ୟାଣ୍ଟରବରି ଟେଲ୍ସରୁ ଆଉ ଗୋଟେ ଷ୍ଟୋରି ଆପଣଙ୍କର ଥିଲା, କ'ଣ କହିଲେ, ଆର ବର୍ଷ ଥିଲା ଏଇଟା, ଏବେ ତ ଆପଣଙ୍କର ନାହିଁ ଏଇଟା, ଆପଣଙ୍କ ୱାଇଫ୍ ଅଫ୍ ବାଥ୍ ଟେଲ୍ସ ଦେଇଦେଇଛି, ବଟ୍ ଆଗରୁ ଥିଲା ଏଇଟା ପାର୍ଟନର୍ସ ଟେଲ୍, ବୁଝିହେଉଛି? ତେଣୁକରି ମାଇଣ୍ଡଫୁଲି ଯଦି ଶୁଣିବେ ଜିନିଷଟା କ'ଣ, ଏତିକି ସିମ୍ପଲ୍ କଥା ହେଉଛି। କ୍ୟାଣ୍ଟରବରି ଟେଲ୍ସ ହେଉଛି ଗୋଟେ ବଡ଼ ବହି। କ୍ୟାଣ୍ଟରବରି ଟେଲ୍ସରେ ଚସର ବହୁତ ସାରା ଷ୍ଟୋରି ଲେଖିଛନ୍ତି। ତ ତାର ମିନିଂ ହେଉଛି କ'ଣ, ସେ ଷ୍ଟୋରି ଗୁଡ଼ା ଆସିଛି କେଉଁଠୁ ନା ଯେତେବେଳେ 30 ଜଣ ଟ୍ରାଭେଲର ଲଣ୍ଡନରୁ ଯାଉଥିଲେ କୁଆଡ଼େ? କ୍ୟାଣ୍ଟରବରି ଯାଉଥିଲେ। ସେ ବାଟରେ ସେମାନେ ବୋରିଂ ନ ହେବା ପାଇଁ ଜଣେ ଜଣେ ଗୋଟେ ଗୋଟେ ଷ୍ଟୋରି କହିଛନ୍ତି। ତ ସେ ଯେଉଁ ଷ୍ଟୋରି କହିଛନ୍ତି, ସେଇ ଷ୍ଟୋରି ଗୁଡ଼ାକ ଚସର ଲେଖିଛନ୍ତି ତାଙ୍କର କ୍ୟାଣ୍ଟରବରି ଟେଲ୍ସରେ। ତ ସେଇଥିରୁ ଗୋଟେ ଷ୍ଟୋରି ହେଉଛି ୱାଇଫ୍ ଅଫ୍ ବାଥ୍ ଟେଲ୍, ବୁଝାଉଛି? ତ ଏଇଟା କିଏ କହିଛି, କ'ଣ କହିଛି, ୟାର ପ୍ରୋଲୋଗରୁ ଆମେ ଜାଣିବା। ତ ପ୍ରୋଲୋଗ ମାନେ ୟା ପୂର୍ବ ଜିନିଷ ଆମେ ଟିକେ ଦେଖିବା, ଜାଣିପାରିବା। ଦେଖନ୍ତୁ, In her prologue, the Wife of Bath gives insight into her ideas on love, marriage, and men and sets up the Themes which she will discuss in her story. ବୁଝାଉଛି ତ? ୱାଇଫ୍ ଅଫ୍ ବାଥ୍ ଜଣେ ଅଛି, ହେଲା କି? Wife of Bath, wife of Bath ମାନେ କ'ଣ ନା ବାଥ୍ ଗୋଟେ ଜାଗା, ବାଥ୍ର ୱାଇଫ୍ ହେଉଛି ଜଣେ ଲେଡି, ହେଲା କି? ତ ସିଏ ଷ୍ଟୋରିଟା କହିବା ଷ୍ଟାର୍ଟ କରୁଛି। ତ ଏଇ ଷ୍ଟୋରି କହିବା ପୂର୍ବରୁ ହର୍ ମାନେ her ideas on love, marriage and men sets up the themes which she will discuss in her story. ବୁଝାଉଛି ତ? ସେଇ ଯେଉଁ ବାଥ୍ ଯିଏକି, ସରି, ୱାଇଫ୍ ଅଫ୍ ବାଥ୍ ଯିଏକି ଏଇ ଷ୍ଟୋରିଟା କହୁଛି, ଯେଉଁ ଲେଡି ଏଇ ଷ୍ଟୋରିଟା କହୁଛି, ସେଇ ଲେଡି କ'ଣ କରିଛି ନା ସେ କହିବା କଥା ମୋର ଲଭ୍, ମ୍ୟାରେଜ୍ ଆଉ ମ୍ୟାନ୍ମାନଙ୍କ ଉପରେ ବହୁତ ଆଇଡ଼ିଆ ଅଛି, ସେମାନଙ୍କ ଉପରେ ଆମର ବହୁତ ଆଇଡ଼ିଆ ଅଛି। କାହିଁକି ବହୁତ ଆଇଡ଼ିଆ ଅଛି ସେ କହିଲା ନା the wife of Bath was married five times and describes each of them. ବୁଝାଉଛି? ସେ କହୁଛି ଯେ ମୁଁ ପାଞ୍ଚ ଥର ବିବାହ କରିଛି ଆଣ୍ଡ ସିଏ ଏବେ କହୁଛି କ'ଣ ନା ମୁଁ ଏବେ କହିଦେଇପାରିବି ଯେ ମୋର ପାଞ୍ଚ ଜଣ ଯାକ ହଜବେଣ୍ଡ କେମିତିକା ହେଇଥିଲେ, ହେଲା। She says that she used her first three marriages as a way to consolidate money and power. ତ ସେ କହିଲା ତିନି ଜଣଙ୍କୁ ମୁଁ ଫାଷ୍ଟ ଯେଉଁ ବାହା ହେଇଥିଲି, ସେ ତିନି ଜଣଙ୍କୁ ଏଇଥିପାଇଁ ବାହା ହେଇଥିଲି କାହିଁକିନା ମନି ଆଉ ପାୱାର ସେଠୁ ମୋତେ ମିଳୁଥିଲା। She claims that she did this through her sexuality and beauty when she was younger. ତ ସେ କହିବା କଥା କି ମୁଁ ତ ପାଞ୍ଚ ଜଣଙ୍କୁ ବାହା ହେଇଛି, ସୋ that ମୋ ସେକ୍ସୁଆଲିଟିକୁ ମୁଁ ବହୁତ ବଢ଼ିଆ ସେ ଏନ୍ଜୟ କରିଛି ଆଉ ମୋ ବ୍ୟୁଟିକୁ ମୁଁ ବହୁତ ବଢ଼ିଆ ସେ ଏନ୍ଜୟ ମଧ୍ୟ କରିଛି। However, she talks more about her personal beliefs when describing her fourth and fifth marriages. ତ ଏଇଠି ଫୋର୍ଥ ଆଉ ଫିଫ୍ଥ ମ୍ୟାରେଜ୍ ମାନେ ଚାରି ନମ୍ବର ପାଞ୍ଚ ନମ୍ବର ସ୍ୱାମୀକି ଯେଉଁ ବାହା ହେଲା, ତା ବିଷୟରେ ସେ କହିଲା ବେଳକୁ କହୁଛି, she reject that ideas that virginity is the virtue and that one should only be married once. ହେଲା କି? ତ ଏମିତି କିଛି ନାହିଁ କି ଜଣେ ଖାଲି ଜଣେ ମାନେ ଜଣକୁ ହିଁ ବାହା ହେବ, ସେମିତି କିଛି ନାହିଁ, ବୁଝିଲା? ସେ କହିବା କଥା, she believes that sexual pleasure is itself is a virtue and that women do not always need to obey their husbands. ତ ସେକ୍ସୁଆଲ୍ ପ୍ଲେଜରଟା ସମସ୍ତଙ୍କୁ ଦରକାର, ସୋ that ମୋତେ ଅଧିକରୁ ଅଧିକ ମ୍ୟାରେଜ୍ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏମିତି ଯେଉଁ ଲୋକମାନେ କହୁଛନ୍ତି କି ଜଣକୁ ଜଣେ ହିଁ ବାହା ହେବାର ଅଛି, ତ ସେଇଭଳିଆ ଜିନିଷ ଉପରେ ମୁଁ ବିଲିଭ୍ କରେନି ବୋଲି କିଏ କହିଲା? ୱାଇଫ୍ ଅଫ୍ ବାଥ୍ କହୁଛି। She believes that women are happiest when they exert control over their husband. ତ ସେ କହିବା କଥା କି ଯେତେବେଳେ ଓମେନ୍ ମାନେ ନିଜର ହଜବେଣ୍ଡ ମାନଙ୍କ ଉପରେ କଣ୍ଟ୍ରୋଲ ରଖନ୍ତି, ତ ସେମାନେ ବହୁତ ଖୁସି ହୁଅନ୍ତି। The wife of Bath lived to make her fourth husband jealous before his death. She describes her fifth husband as her true love, even though he was physically abusive. ହେଲା, ସେ କହିବା କଥା କି ତାର ଫିଫ୍ଥ ଜଣକ ଯେଉଁ ବାହା ହେଇଥିଲା ନା, ତ ସିଏ ବହୁତ ଭଲ ଥିଲା, ସିଏ ବହୁତ ଭଲସେ ତାକୁ ଭଲ ପାଉଥିଲା। In one of their fights, the wife of Bath manipulates her husband into handing over everything he has to her, and in return she is a kind and loving wife to him. The wife of Bath is not a conventional woman for her time, and the story she tells is equally unique. ବୁଝିହେଲା ତ? ଇଏ ଥିଲା କ'ଣ ପ୍ରୋଲୋଗଟା। ମାନେ ପ୍ରୋଲୋଗଟା ମାନେ ଏଇ ଯେଉଁ ୱାଇଫ୍ ଅଫ୍ ବାଥ୍, ମାଇଣ୍ଡଫୁଲି ପିଲାମାନେ ଶୁଣନ୍ତୁ, ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ୱାଇଫ୍ ଅଫ୍ ବାଥ୍ ଯିଏ ରହିଛି, ଯେଉଁ ଲେଡ଼ିଟା ରହିଛି, ୱାଇଫ୍ ଅଫ୍ ବାଥ୍ ତାକୁ କୁହାଯାଉଛି ଏଇଥିପାଇଁକା ନା ବାଥ୍ ହେଉଛି ଗୋଟେ ଜାଗା ଆଉ ସେ ବାଥ୍ର ସିଏ ହେଉଛି ୱାଇଫ୍। That means ସେଇ ବାଥ୍ ଜାଗାରେ ସେ ରହୁଥିଲା। ତେଣୁ ସେ ଯେହେତୁ ପାଞ୍ଚ ଜଣଙ୍କର ୱାଇଫ୍, ତାକୁ କୁହାଯାଉଥିଲା ୱାଇଫ୍ ଅଫ୍ ବାଥ୍। ବୁଝିହେଉଛି? ଗୋଟେ ଲେଡ଼ି ଏଇଟା। ତ ସେ ପାଞ୍ଚ ଜଣଙ୍କୁ ଯେହେତୁ ବାହା ହେଇଥିଲା, ତାକୁ କୁହାଯାଉଥିଲା ୱାଇଫ୍ ଅଫ୍ ବାଥ୍। ତ ସେଇ ହିଁ ଷ୍ଟୋରିଟା ଷ୍ଟାର୍ଟ କରୁଛି କହିବା ପାଇଁ। କେଉଁ ଷ୍ଟୋରି ନା ଏଇ ଯେଉଁ ଷ୍ଟୋରିଟା ଆମେ ଏବେ ପଢ଼ିବା, ୱାଇଫ୍ ଅଫ୍ ବାଥ୍ ଟେଲ୍, ଏଇ ଷ୍ଟୋରିଟା ସେ କହିବାକୁ ଷ୍ଟାର୍ଟ କରୁଛି। କିନ୍ତୁ କହିବା ପୂର୍ବରୁ ସେ ତା ବିଷୟରେ କିଛି କହିଦେଲା, ମୁଁ ପାଞ୍ଚ ଜଣଙ୍କୁ ବାହା ହେଇଛି, ମୁଁ ସେକ୍ସୁଆଲ୍ ପ୍ଲେଜରକୁ ଏନ୍ଜୟ କରିଛି ଆଣ୍ଡ ସମସ୍ତଙ୍କୁ ମଧ୍ୟ ଏଇଟା କରିବା ଦରକାର, ଏମିତି ନାହିଁ କି ଜଣେ ଜଣକୁ ହିଁ ବାହା ହେବ। ଆମର ତିନି ଜଣ ସ୍ୱାମୀ ବହୁତ ଭଲ ଥିଲେ, ତାଙ୍କୁ ମୁଁ ମନି ପାଇଁ ବାହା ହେଇଥିଲି, ବଟ୍ ସବୁଠୁ ଭଲ ଥିଲା ମୋର ପାଞ୍ଚ ନମ୍ବର ସ୍ୱାମୀ। ଏଇଭଳିଆ ସେ କିଛି କହିଛି ତା ବିଷୟରେ, ହେଲା କି? ତା ବିଷୟରେ କହିକି ସେ ଷ୍ଟାର୍ଟ କରିଛି, ବୁଝିପାରିଲେ ତ? ଏବେ ଆମେ ଦେଖିବା ଯେ ୱାଇଫ୍ ଅଫ୍ ବାଥ୍ ପ୍ରକୃତର ଷ୍ଟୋରିଟା କ'ଣ ଥିଲା। ଓକେ, ୱାଇଫ୍ ଅଫ୍ ବାଥ୍ର ସମରି ଆମେ ଏବେ ଦେଖିବା। ଦେଖନ୍ତୁ, In the Wife of Bath tale, she describes the story of a knight who learns about woman's greatest desire and how to treat women. After a knight in King Arthur's court rapes a young maiden, the queen and ladies of the court decide to give the knight the one year to study women and learn about a woman's greatest desire in order to avoid a beheading, which was the usual punishment for such behavior. ବୁଝିହେଲା ତ? କ'ଣ ହେଇଛି ଦେଖନ୍ତୁ। ନାଇଟ୍ ଜଣେ ରହିଛି ନାଇଟ୍, ହେଲା କି? ତ ଆଗରୁ ପିଲାମାନେ କ'ଣ ହେଉଥିଲା, ଯେଉଁଟା ସେ କାହା କଥା କହୁଛନ୍ତି କହିଲେ, ଏଇଟା କେଉଁ ଟାଇମ୍ କଥା? ଏଇଟା ହେଉଛି ଆପଣଙ୍କର କିଙ୍ଗ ଅର୍ଥରଙ୍କ ଟାଇମ୍ ପିରିୟଡ଼ କଥା ସେ କୁହାହେଉଛି। ତ କିଙ୍ଗ ଅର୍ଥରଙ୍କ ଟାଇମ୍ ପିରିୟଡ଼ରେ କ'ଣ ହେଉଥିଲା ନା ଯେଉଁ ସବୁ ଧନୀ ପ୍ରଭାବଶାଳୀ ଲୋକମାନେ ଥିଲେ, ସେମାନେ ସବୁ ଓମେନ୍ ମାନଙ୍କୁ ରେପ୍ କରୁଥିଲେ, ବୁଝାଉଛି ତ? ଏଇଟା ତାଙ୍କର ଥିଲା ଗୋଟେ ମାନେ କ'ଣ ଗୋଟେ ମାନେ ଏଇଟା ଗୋଟେ ପ୍ରଥାରେ ପରିଣତ ହେଇଯାଇଥିଲା କି ହଁ, ଆମେ ବହୁତ ଧନୀଶାଳୀ ଲୋକ, ଆମେ ବହୁତ ପ୍ରଭାବଶାଳୀ ଲୋକ, ସୋ that ଆମେ ଏଇଟା କରିପାରିବୁ। ଓକେ, ତ ସେଇଟା ତାଙ୍କ ମାଇଣ୍ଡରେ ଥିଲା। ତ ସେଇ ସମୟର କଥା କୁହାହେଉଛି କି କିଙ୍ଗ ଅର୍ଥରଙ୍କ ସମୟରେ, କିଙ୍ଗ ଅର୍ଥରଙ୍କ କୋର୍ଟରେ ଥରେ କ'ଣ ହେଇଥିଲା ଗୋଟେ ଆମର ଯେଉଁ ଡିସ୍କସନ୍ ଚାଲିଛି କି କାହା ବିଷୟରେ ନା ନାଇଟ୍ ବିଷୟରେ। ନାଇଟ୍ ହେଉଛି ଗୋଟେ KNIGHT ହେଲା। ନାଇଟ୍ ହେଉଛି ଗୋଟେ ମେନ୍, ଗୋଟେ ଧନୀ ପ୍ରଭାବଶାଳୀ ଲୋକ, ଯିଏକି ଗୋଟେ ଓମେନ୍କୁ ରେପ୍ କରିଥିଲା, ଓମେନ୍କୁ ରେପ୍ ସିଏ କରିଦେଇଥିଲା। ସୋ that king ଅର୍ଥରଙ୍କ କୋର୍ଟରେ ଯଦି ଏ କଥାଟା ପଡ଼ିଲା, ତ ସେ ସମୟରେ କ'ଣ ହେଲା ନା କିଙ୍ଗ ଆଉ କୁଇନ୍ ଡିସାଇଡ଼୍ କଲେ ତାକୁ ପନିସମେଣ୍ଟ ଦିଆଯିବ, ତାକୁ ବିହେଡ଼ିଂ କରାଯିବ, ତା କ'ଣ ଶିରଚ୍ଛେଦ କରାଯିବ ବୋଲି ଡିସାଇଡ଼୍ କରାଗଲା। ବୁଝାଉଛି? ତେଣୁକରି ଯେତେବେଳେ ଏ କଥା କୁହାଗଲା, ଏଇଠି ଲେଖାଗଲା କି court decide to give the knight one year to study. କିନ୍ତୁ ତା ପୂର୍ବରୁ ସେ କହିଲା, ହଉ ଠିକ୍ ଅଛି, ତା ପୂର୍ବରୁ ତୋତେ ଗୋଟେ ଚାନ୍ସ ଦିଆଯାଉଛି। କୋର୍ଟ କହିଲା ବା ରାଜାଙ୍କ ଦରବାରରେ କୁହାଗଲା କି ଦେଖ ନାଇଟ୍, ତୋତେ ଗୋଟେ ଚାନ୍ସ ଦିଆଯାଉଛି, ତୋତେ ଗୋଟେ କାମ କରିବାକୁ ପଡ଼ିବ। ସେଟା ହେଉଛି କ'ଣ? One year, knight, one year to study women and learn about a woman's greatest desire in order to avoid a beheading. ଯଦି ତୁ ଚାହୁଁଛୁ କି ତୋର ବିହେଡ଼ିଂ ନ କରାଯାଉ, ତୋତେ ତୋ ଶିରଚ୍ଛେଦ ନ କରାଯାଉ, ତାହେଲେ ତୁ ମାନେ କ'ଣ ବୁଝିକି ଆସିକି ଆମକୁ କହ ଯେ ପ୍ରକୃତରେ ଗୋଟେ ଓମେନ୍ର ଗ୍ରେଟେଷ୍ଟ ଡିଜାୟାର କ'ଣ, ମାନେ ଗୋଟେ ଓମେନ୍ର ସବୁଠୁ ବଡ଼ ଡିଜାୟାର କ'ଣ, ସବୁଠୁ ବଡ଼ ଇଚ୍ଛା କ'ଣ ହେଲା କି ତାର କେଉଁଥିରେ ଅଧିକ ତାକୁ ଖୁସି ମିଳେ, ତ ସେଇ ଜିନିଷ ବୁଝିକି ଆସି କହ। ତାକୁ କୁହାଗଲା, ଯଦି ଏଇ ଜିନିଷ ତୁ କହିଦେବୁ, ଦେନ୍ ତୋତେ ବିହେଡ଼ିଂ କରାଯିବନି, ତ ଶିରଚ୍ଛେଦ କରାଯିବ ନାହିଁ। ବୁଝିପାରିଲେ ପିଲାମାନେ କ'ଣ ହେଲା? ଆଉଥରେ ମୁଁ ଟିକେ ସର୍ଟରେ କହିଦେଉଛି। ଯେତେବେଳେ କ'ଣ ହେଇଛି ନା ଆମର ଯେଉଁ ନାଇଟ୍ ଗୋଟେ ମେଡେନ୍ ଓମେନ୍କୁ ରେପ୍ କରିଦେଇଛି, ତ ରେପ୍ କଲା ପରେ ତାକୁ ପନିସମେଣ୍ଟ ପାଇଁ ଯେତେବେଳେ କୋର୍ଟକୁ ଡକାଯାଇଛି ବା ରାଜାଙ୍କ କୋର୍ଟକୁ, ରାଜାଙ୍କ ଦରବାରକୁ ଡକାଯାଇଛି, ରାଜା ସେତେବେଳେ ତାକୁ କହିଛନ୍ତି, ତୋତେ ତ ବିହେଡ଼ିଂ କରାଯିବ। କିଙ୍ଗ ଆଉ କୁଇନ୍ କହିଛନ୍ତି, ତୋତେ ବିହେଡ଼ିଂ କରାଯିବ, ତଥାପି ତୋତେ ଗୋଟେ ଚାନ୍ସ ଦିଆଯାଉଛି, ତୁ ବୁଝିକି ଆସି କହ ଓମେନ୍ ମାନଙ୍କର ଗ୍ରେଟେଷ୍ଟ ଡିଜାୟାର କ'ଣ। ଯଦି ତୁ କହିଦେବୁ ଠିକ୍ରେ ଓମେନ୍ ମାନଙ୍କର ଗ୍ରେଟେଷ୍ଟ ଡିଜାୟାର କ'ଣ, ଦେନ୍ ତୋତେ ଆମେ ଆଉ ବିହେଡ଼ିଂ କରିବୁ ନାହିଁ। ବୁଝିହେଲା? Which was the usual punishment for such behaviour. ତ ଏଇଟା ଥିଲା ଗୋଟେ ତାର ମାନେ ତା ଏଇଭଳିଆ ବିହେଭିୟର ପାଇଁ ତାକୁ ଥିଲା ଏଇଟା punishment. Just as the year is almost over, the knight sees young maidens in a field who suddenly disappear as he approaches them. In their place, all he sees is an old woman. ତ ସେ ବହୁତ ଜଣଙ୍କୁ ପଚାରିଲା, ପଚାରିଲା ପରେ ବିଭିନ୍ନ ସାରା ଉତ୍ତର ମଧ୍ୟ ବହୁତ ଜଣ ଦେଲେ। ବଟ୍ ଦିନେ କ'ଣ ହେଇଛି, ସିଏ ଯେତେବେଳେ ଯାଇଥିଲା ଆମର ଗୋଟେ ଜଙ୍ଗଲ ଭିତରେ ହେଇଛି ବା ଫରେଷ୍ଟ ଭିତରେ କେଉଁଠି ଗୋଟେ ଜାଗାରେ ସେ ମାନେ ବୁଲୁଥିଲା, ଦେଖିଲା ବହୁତ ସାରା ଓମେନ୍ ମାନେ ମାନେ କ'ଣ ସେଠି ଅଛନ୍ତି। ତ ସେ ଭାବିଲା, ଏଇଠି ମୁଁ ପଚାରିଲେ ମୋତେ ନିହାତି ଭାବରେ ଗୋଟେ ରାଇଟ୍ ଆନ୍ସର୍ ମିଳିଯିବ। ଯେତେବେଳେ ସେ ଗଲା ସେଠିକି, ସବୁତିକ ଓମେନ୍ କୁଆଡ଼େ ଉଭାନ ହେଇଗଲେ, ହେଲା, ସମସ୍ତେ ଭ୍ୟାନିସ୍ କରିଗଲେ। କିନ୍ତୁ ଗୋଟେ ଓଲ୍ଡ ଓମେନ୍ ସେଠି ଠିଆ ହେଇ ରହିଥିଲା, ହେଲା। He sees is an old woman who agrees to save his life and help him understand women if he agreed to a deal with her. ତ କ'ଣ ହେଲା, ସେଇ ବୁଢ଼ୀ ଲୋକ ଜଣେ ଠିଆ ହେଇଥିଲା। ସେ ବୁଢ଼ୀ ଲୋକଟା କୁ ଇଏ ଯାଇ କହିଲା କି ଆଚ୍ଛା, ମୋତେ କହିବେ କି ମାନେ ଓମେନ୍ ମାନଙ୍କର ଗ୍ରେଟେଷ୍ଟ ଡିଜାୟାର କ'ଣ, ଟିକେ ମୋତେ ଠିକ୍ ଆନ୍ସର୍ଟା କହିବେ କି? ମୁଁ ଯାଇକି ରାଜାଙ୍କୁ କହିବି, ନହେଲେ ମୋ ଶିରଚ୍ଛେଦ କରାହେଇଯିବ। ତାପରେ ବୁଢ଼ୀ କହିଲା, ଠିକ୍ ଅଛି, ମୁଁ ତୋତେ କହିବି, କିନ୍ତୁ ଗୋଟେ ଡିଲ୍ କରିବାକୁ ତୋତେ ପଡ଼ିବ, ଗୋଟେ କ'ଣ ସର୍ତ୍ତରେ ତୋତେ ମୁଁ କହିବି, ହେଲା। The old lady tells the knight that woman's a greatest desire is control over her husband. ତ ସେ ତାପରେ ସେ କ'ଣ କହିଲା? ତାପରେ ଲେଡ଼ିଟା କହିଲା, ହଁ, ଯେତେବେଳେ ସେ କହିଲା ମୋ ପାଇଁ ମୋ ସହିତ ଗୋଟେ ଡିଲ୍ କରିବାକୁ ପଡ଼ିବ, ତାପରେ ସେ କହିଲା, ହଉ ଠିକ୍ ଅଛି, ଡିଲ୍ କରିବି, କ'ଣ ଅସୁବିଧା ଅଛି? ଡିଲ୍ କରିବାରେ କ'ଣ ଅସୁବିଧା ଅଛି? ମୋତେ ନିହାତି ଭାବରେ ମୋତେ ବଞ୍ଚିବାକୁ ପଡ଼ିବ ନା। ଗୋଟେ ସାମାନ୍ୟ ଡିଲ୍ ଯଦି କରିକି ମୋ ଜୀବନଟା ବଞ୍ଚିଯାଉଛି, ମୁଁ ଯଦି ଠିକ୍ ଆନ୍ସର୍ ଜାଣିଦେଉଛି, ରାଜାଙ୍କୁ କହିଦେଉଛି, ଦେନ୍ ମୋ ଜୀବନଠୁ ଆଉ ବଡ଼ ମୋ ପାଇଁ କ'ଣ ହେଇପାରେ? ସେୟା ଭାବିକି ସେ କହିଲା, ହଉ ଠିକ୍ ଅଛି, ତୋର ସବୁ ଡିଲ୍ ମୁଁ ପୂରଣ କରିବି, ତୁ କହ ବୁଢ଼ୀ କ'ଣ କହୁଛୁ, ହେଲା କି। The old lady tells the knight that woman's greatest desire is control over her husband. ତ ତାଙ୍କ କଣ୍ଟ୍ରୋଲ ଓଭର ହର୍ ହଜବ୍ୟାଣ୍ଡ, ତାଙ୍କ ହଜବ୍ୟାଣ୍ଡ ଉପରେ କଣ୍ଟ୍ରୋଲ ରଖିବାଟା ହେଉଛି କ'ଣ ଗ୍ରେଟେଷ୍ଟ ଡିଜାୟାର ଓମେନ୍ ମାନଙ୍କର। ସବୁ ଓମେନ୍ ମାନେ ଚାହାନ୍ତି କି ତାଙ୍କ ହଜବେଣ୍ଡ ଉପରେ ତାଙ୍କର କଣ୍ଟ୍ରୋଲ ରହୁ, ବୁଝିହେଲା? Which is the correct answer to the queen's question. ତ ଏଇଟା ଥିଲା ରାଣୀଙ୍କ ଯେଉଁ ରାଣୀ ଏଇ କ୍ୱେଶ୍ଚିନ୍ଟା ପଚାରିଥିଲେ ନା, ରାଜା ଆଉ ରାଣୀ ମିଶି କ୍ୱେଶ୍ଚିନ୍ ପଚାରିଥିଲେ, ତ ରାଣୀଙ୍କ ହିଁ କ୍ୱେଶ୍ଚିନ୍ ଥିଲା। ତ ରାଣୀଙ୍କ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଥିଲା ଏଇଟା, କ'ଣ ନା ଓମେନ୍ ମାନେ ସବୁବେଳେ ଚାହାନ୍ତି କି ତାଙ୍କ ସ୍ୱାମୀ ତାଙ୍କ ଅଣ୍ଡରରେ ରହୁ ଆଣ୍ଡ ତାଙ୍କର ଦାୟିତ୍ୱରେ ରହୁ, ହେଲା। ସେ ଚାହାନ୍ତି କଣ୍ଟ୍ରୋଲ ରଖିବା ପାଇଁ ତାଙ୍କ ସ୍ୱାମୀ ଉପରେ, ବୁଝିପାରୁଛି? ତାର ଆନ୍ସର୍ ହେଉଛି ଏଇଟା। ତ ଏଇଠି କ'ଣ ହେଲା, ଯେତେବେଳେ ସେ ଆନ୍ସର୍ଟା ଜାଣିଗଲା, because he answer the question correctly, the knight was able to avoid beheading. ତ ସେ ଆନ୍ସର୍ ଦେଇଦେଲା ଯାଇକି ରାଜାଙ୍କୁ, ଆଉ ହଁ, ସିଏ ମଧ୍ୟ କ'ଣ ମାନେ ଖସିଗଲା, ଆଉ ବିହେଡ଼ିଂ କରାଗଲାନି ତାକୁ, ତାର ଆଉ ଶିରଚ୍ଛେଦ କରାଗଲାନି, ସେ ବଞ୍ଚିଗଲା। The old woman in turn asked to become the knight wife and love, which the knight agreed to do. ହେଲା କି? ତ ସେ କ'ଣ ମାଗିଥିଲା ପିଲାମାନେ? ଡିଲ୍ ତାର କ'ଣ ଥିଲା ବୁଢ଼ୀର? ଯେତେବେଳେ ସେ ପଚାରିଥିଲା ଯାଇକି ଯେ ମୋର ଗୋଟେ ଡିଲ୍ ପୂରଣ କରିବୁ ଯଦି ମୁଁ ତୋତେ କରେକ୍ଟ ଆନ୍ସର୍ଟା କହିବି, ବୁଢ଼ୀ କହିନଥିଲା? ତ ସେଇ ସମୟରେ ସେ ଏବେ କୁହାଯାଉଛି ଆମକୁ ବୁଢ଼ୀର ଇଚ୍ଛା ଥିଲା କ'ଣ? ବୁଢ଼ୀର ଇଚ୍ଛା ଥିଲା ତାକୁ ମାନେ ମ୍ୟାରେଜ୍ କରିବା, ତାକୁ ଲଭ୍ କରିବା, ତାକୁ ମ୍ୟାରେଜ୍ କରିବା। ଏଇଟା ତାର ଇଚ୍ଛା ଥିଲା। କାହାର? ବୁଢ଼ୀର ଇଚ୍ଛା ଥିଲା, ବୁଝିହେଉଛି? However, he was repulsed by the old woman age and lack of beauty. ତ କିନ୍ତୁ ଯେହେତୁ ଓଲ୍ଡ ଓମେନ୍, ତାର ତ ବ୍ୟୁଟି ହିଁ ନଥିବ, ତାର ତ ଆଉ ସେଇଭଳିଆ ସୌନ୍ଦର୍ଯ୍ୟ ନଥିବ, ବଟ୍ କ'ଣ କରିବେ, ସେ ତ କହିଦେଇଛି ବାହା ହେବ ବୋଲି, ତାକୁ ଡିଲ୍ କରିଦେଇଛି। And expressed his feeling to her. ତ ତା ଫିଲିଙ୍ଗସକୁ ସେ ଏକ୍ସପ୍ରେସ୍ କଲା। The old woman assured her husband that because she is not beautiful or desirable, she will remain loyal to him. The old woman gives the knight the choice of having her As a wife or a younger, ବୁଝାଉଛି, more beautiful woman, and he leaves the choice to her. ବୁଝିହେଲା ତ? କ'ଣ ହେଇଛି ଏଠି ନା ଯେଉଁ ଓଲ୍ଡ ଓମେନ୍ ଯିଏ ଥିଲା, ବୁଢ଼ୀଟା କହିଲା, ତୋତେ କ'ଣ ଲାଗୁଛି, ମୁଁ ମାନେ ଏତେ ସୁନ୍ଦର ନୁହଁ, ମୋର ବ୍ୟୁଟି ନାହିଁ, ସେଥିପାଇଁ ତୋତେ ଟିକେ ଖରାପ ଲାଗୁଛି କି? ତ ମୋତେ ସିନା ବାହା ହେଇଗଲୁ, ବଟ୍ ତୋତେ ମୋତେ ଲାଗୁଛି ତୁ ମୋ ଉପରେ ଖୁସି ନାହୁଁ, ତୁ ମୋତେ ବାହା ହେଇକି ଖୁସି ନାହୁଁ, ତ ଏଇଭଳିଆ ଲାଗୁଛି, ହେଲା କି? ବୁଢ଼ୀଟା ଏଇଆ କହିଲା। ତ ବୁଢ଼ୀ ପୁଣି ତାକୁ କହିଲା, କ'ଣ କହିଲା ନା ସେ କହିଲା, ତୁ ଚଏସ୍ କର, ତୋତେ କ'ଣ ଦରକାର? ତୋତେ ମୁଁ ଗୋଟେ ୱାଇଫ୍ ଭଳିଆ ଦରକାର, ଆଜ୍ ଏ ୱାଇଫ୍ ଦରକାର ନା ୟଙ୍ଗର ଦରକାର? ମାନେ ମୁଁ ବହୁତ ମାନେ ୟଙ୍ଗର ହେବା ଦରକାର ନା ଗୋଟେ ତ ନର୍ମାଲ୍ ଗୋଟେ ୱାଇଫ୍ ଦରକାର? କହ ତ, କହ ମୁଁ କ'ଣ ହେବାକୁ, ମାନେ କ'ଣ ହେଲେ ତୋତେ ଖୁସି ଲାଗିବ, ହେଲା? ତ ସେ ଚଏସ୍ କରିବାକୁ କହିଲା। As a result on his answer and her ability to gain control of him, she asked him to kiss her. ବୁଝିଲା ତ? କ'ଣ ହେଲା ଏଇଠି? ଯେତେବେଳେ ଏଇ କଥା କହିଲା, ତ ସେତେବେଳେ ନାଇଟ୍ କହିଲା, ଠିକ୍ ଅଛି, ତୋ ଇଚ୍ଛା ଯାହା ତୁ କର, ମୋର କିଛି ନାହିଁ, ମୋତେ ତୁ କିଛି କହନି, ତୋ ଇଚ୍ଛା ଯାହା ହଉ ତୁ କର, ତୁ ଭଲ ୱାଇଫ୍ ହ ବା ବ୍ୟୁଟି ଦେଖା, ତୁ ଯାହା କରୁଛୁ କର। ତ ସେଇ ସମୟରେ ବୁଢ଼ୀ କହିଲା, ଠିକ୍ ଅଛି, ତୁ ମୋତେ ଗୋଟେ କିସ୍ କର, ହେଲା? ବୁଝିଲା ପିଲାମାନେ? Gain control over him, she asked him to kiss her. ବୁଝିଲା ତ? କହିଲା କିସ୍ କର। And she become young and beautiful. ଯେତେବେଳେ ଗୋଟେ କିସ୍ କରିଦେଲା, ତ ବୁଢ଼ୀ ପୁରା ବ୍ୟୁଟିଫୁଲ୍ ହେଇଗଲା ଆଉ ପୁଣି ୟଙ୍ଗ ଅବସ୍ଥାକୁ ଫେରିଆସିଲା। And they lived happily ever after. ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୁଇ ଜଣ ଯାକ ମିଶିକି ବହୁତ ଖୁସିରେ ବଞ୍ଚିଲେ। ବୁଝିଲା ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ ଥିଲା ଷ୍ଟୋରିଟା। ଆଶା କରୁଛି ଆପଣମାନଙ୍କ ପାଇଁ ମାନେ କ'ଣ ବୋରିଂ ହେଇନଥିବ, ସମସ୍ତେ ବୁଝିପାରିଥିବେ। ଆଉ କେଉଁମାନେ ବୁଝିପାରିଲେ, ନ ବୁଝିପାରିଲେ, ମୋତେ ଟିକେ କମେଣ୍ଟରେ କହିବେ। ମୁଁ ଚେଷ୍ଟା କରିଛି ମୋର 100% ଦେଇକି ଆପଣମାନଙ୍କୁ ବୁଝେଇବା ପାଇଁ, ବୁଝାଉଛି ତ? ଯଦି ବୁଝିପାରିଲେ ମୋତେ କହିବେ। ଆଉ ହଁ, ଏ ନୋଟ୍ଟା ବହୁତ ସିମ୍ପଲ୍ ଅଛି। ଆପଣ ଯଦି ଏଇ ନୋଟ୍କୁ ଲେଖୁଛନ୍ତି ଆଣ୍ଡ ପଢ଼ୁଛନ୍ତି, ନିହାତି ଭାବରେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ବୁଝିପାରିବେ। ବହୁତ ସିମ୍ପଲ୍ ନୋଟ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ବହୁତ ସିମ୍ପଲ୍ ନୋଟ୍ ବନେଇକି ଆସିଛି। ତେଣୁ ଆପଣଙ୍କର କିଛି ବି ଅସୁବିଧା ହେବନି, ଏତିକି ଭଲ ଭାବରେ ପଢ଼ନ୍ତୁ। ଆଉ ଏଇ ନୋଟ୍ର ପିଡିଏଫ୍କୁ ମଧ୍ୟ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିଯିବେ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ପିଡିଏଫ୍ଟା ପାଇପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.